ଆମକୁ ବାରମ୍ବାର ଆମ ପିଲାମାନଙ୍କୁ କହିବାକୁ ପଡ଼ିବ ଯେ ଆମେ ସେମାନଙ୍କୁ କେତେ ଭଲ ପାଉ। ଆମର ଛୋଟ ଏବଂ ବଡ଼ କାର୍ଯ୍ୟ ଦ୍ୱାରା ସେମାନଙ୍କ ସହିତ ଆନନ୍ଦ କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣମାନଙ୍କ ଫୋନ୍ କଲ୍ ଓ ମେସେଜ ଅନେକ ପରିମାଣରେ ଆମେ ପାଉଥିବାରୁ ଆମେ ଜାଣିପାରୁଛୁ ଯେ ଆପଣ ଆମର ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଛନ୍ତି ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ମୁଁ ଆଜି ବିଶେଷ ଆନନ୍ଦିତ ଯେ ମିତାଲି ଭଉଣୀ ଆମ ମଧ୍ୟରେ ଅଛନ୍ତି। ମିତାଲି ଭଉଣୀ, ନମସ୍କାର।
ନମସ୍କାର।
ଆଶାଭରା ନାରୀ କାର୍ଯ୍ୟକ୍ରମର ଆଉ ଏକ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଜଣେ ମନୋବିଜ୍ଞାନୀ ଯାହାକୁ ସେ ପରାମର୍ଶ ଦେଉଥିଲେ, ତାହାଙ୍କୁ ଜଣେ ଯୁବକଙ୍କ କାହାଣୀ କହିଥିଲେ। ସେ ଏହା କହିଥିଲେ ଯେ କିଛି ମାସ ପୂର୍ବରୁ ମୁଁ ଜଣେ ବ୍ୟକ୍ତିଙ୍କ ସହ କଥା ହୋଇଥିଲି, ଯିଏ ତାଙ୍କ ଜୀବନର ସବୁଠାରୁ ଯନ୍ତ୍ରଣାଦାୟକ ଅନୁଭୂତି ବିଷୟରେ ବର୍ଣ୍ଣନା କରିଥିଲେ। ଯେତେବେଳେ ସେ 17 ବର୍ଷ ବୟସରେ ଥିଲେ, ସେ ତାଙ୍କ ହାଇସ୍କୁଲ ଫୁଟବଲ ଦଳର ଜଣେ ତାରକା ଥିଲେ। ତାଙ୍କ ବାପା ସହରର ଜଣେ ସଫଳ ବ୍ୟକ୍ତି, ତେଣୁ କାମର ବ୍ୟସ୍ତତା ହେତୁ ତାର ଖେଳ ଦେଖିବାକୁ ଆସିପାରୁନଥିଲେ। ଘଟଣାକ୍ରମେ ରାଜ୍ୟ ଚାମ୍ପିଅନସିପ୍ ଆରମ୍ଭ ହୋଇଥିଲା। ପିଲାଟି ଏବଂ ତାଙ୍କ ଦଳ ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ବହୁତ ଶୀଘ୍ର ସିଜନର ଶେଷ ଖେଳ ହେଲା। ପିଲାଟି ତାଙ୍କ ବାପାଙ୍କୁ ସେଠାରେ ପାଇବା ପାଇଁ ଆଗ୍ରହୀ ଥିଲା। ବଡ଼ ଖେଳର ପୂର୍ବ ରାତିରେ ପୁଅଟି ପଡ଼ିଆରେ ଅଭ୍ୟାସ କରୁଥିଲା। ଯେତେବେଳେ ସେ ଷ୍ଟାଡିୟମ ଭିତରକୁ ଚାହିଁଲା ଏବଂ ତାଙ୍କ ବାପାଙ୍କୁ ଅନ୍ୟ ଦୁଇ ଜଣ ପୁରୁଷଙ୍କ ସହିତ ଆସିଥିବାର ଦେଖିଲା, ସେମାନେ ସମସ୍ତେ ବ୍ୟବସାୟିକ ସୁଟ୍ ପିନ୍ଧିଥିଲେ। କିନ୍ତୁ ତିନି ଜଣ ବ୍ୟକ୍ତି ଗୋଟିଏ କିମ୍ବା ଦୁଇ ମୁହୂର୍ତ୍ତ ପାଇଁ ଏକାଠି କଥାବାର୍ତ୍ତା କରୁଥିଲେ ଏବଂ ତାପରେ ଚାଲିଗଲେ। ଗଳ୍ପରେ ଥିବା ପିଲାଟି ଏବେ 58 ବର୍ଷ ବୟସର, କିନ୍ତୁ ସେ ବହୁତ ବର୍ଷ ପୂର୍ବରୁ ସେଇ ମୁହୂର୍ତ୍ତକୁ ମନେ ପକାଇ ତାଙ୍କ ଆଖିରୁ ଲୁହ ବୋହିଯାଉଛି। କିଛି ବର୍ଷ ପରେ ପୁଅଟି ଶବଗୃହରେ ତାଙ୍କ ବାପାଙ୍କ ଶବ ପାଖରେ ଠିଆ ହୋଇ କହିଲା, ବାପା, ମୁଁ କେବେ ତୁମକୁ ପ୍ରକୃତରେ ଜାଣିପାରିଲି ନାହିଁ। ଆମେ ଏକାଠି ବହୁତ ପ୍ରେମ ବାଣ୍ଟି ପାରିଥାନ୍ତୁ, କିନ୍ତୁ ତୁମେ ମୋ ପାଇଁ କେବେ ସମୟ ଦେଇପାରିଲ ନାହିଁ। ସେଇ ରାତିକୁ 40 ବର୍ଷ ବିତିଗଲାଣି, ତଥାପି ପ୍ରତ୍ୟାଖ୍ୟାନ ଏବଂ ଯନ୍ତ୍ରଣା ସେହିପରି ରହିଅଛି। ଆଜି ଆମେ ପିଲାମାନଙ୍କୁ ବହୁମୂଲ୍ୟ ସମ୍ପତ୍ତି ପରି ଭଲ ପାଇବା ଏବଂ ଆଦର କରିବା ବିଷୟରେ ଆଲୋଚନା କରିବା। ମୁଁ ଆମର ଦର୍ଶକମାନଙ୍କୁ, ଯେଉଁମାନେ ପିତାମାତା, ସେମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ। ଆପଣ କ'ଣ ଆପଣଙ୍କ ପିଲାମାନଙ୍କୁ ଭଲ ପାଆନ୍ତି? ଏହା ଏକ ମୂର୍ଖତାପୂର୍ଣ୍ଣ ପ୍ରଶ୍ନ ପରି ଶୁଭିପାରେ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଯେତେବେଳେ ଆମେ କାହାକୁ ବା କିଛିକୁ ଭଲ ପାଉ, ଆମେ କ'ଣ କରୁ? ଉଦାହରଣ ସ୍ୱରୂପ, ଯଦି ଆମେ ସିଲେଇ, ଗୀତ ଗାଇବା, ରୋଷେଇ କିମ୍ବା ସିନେମାକୁ ଭଲ ପାଉ, ତେବେ ଆମେ ଏହା ସହିତ ଅଧିକରୁ ଅଧିକ ମୂଲ୍ୟବାନ ସମୟ ବିତାଉ।
ଠିକ୍। ତେବେ ଆମେ ଆମ ପିଲା ସହିତ କେତେ ମୂଲ୍ୟବାନ ସମୟ ବିତାଉ?
ଆମେ ପ୍ରାୟତଃ ପିଲାମାନଙ୍କ ଜୀବନରେ ଜଣେ ବାପା କିମ୍ବା ମାଆଙ୍କ ପ୍ରଭାବକୁ ଗୁରୁତ୍ୱ ନ ଦେଉ। ଯେତେବେଳେ ସେମାନେ ସେମାନଙ୍କ ପ୍ରତି ପ୍ରେମ ପ୍ରକାଶ କରନ୍ତି ନାହିଁ କିମ୍ବା ଯତ୍ନ ନିଅନ୍ତି ନାହିଁ, ସେତେବେଳେ ପିଲାମାନେ ସେମାନଙ୍କ ସହିତ ସମ୍ପୃକ୍ତ ହୁଅନ୍ତି ନାହିଁ, ଯାହା ଏକ ଶୂନ୍ୟସ୍ଥାନ ସୃଷ୍ଟି କରେ, ଯାହା ଦଶନ୍ଧି ଧରି ରହିଯାଇଥାଏ।
ନିଶ୍ଚିତ ଭାବରେ ବର୍ତ୍ତମାନର ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନଙ୍କର ପିଲାବେଳେ ସ୍ନେହପୂର୍ଣ୍ଣ ଓ ସ୍ନେହୀ ପିତାମାତା ଥିଲେ, ସେମାନେ ଭଲରେ ଜୀବନ କାଟନ୍ତି। କିନ୍ତୁ ଯେତେବେଳେ ପିତାମାତାଙ୍କ ପ୍ରେମ ବହୁତ ଦୂରେଇ ଯାଏ, ତାହା ପିଲାଟିର ସୁସ୍ଥତା ଏବଂ ସ୍ୱାସ୍ଥ୍ୟକୁ ବର୍ତ୍ତମାନ ଏବଂ ଆଗାମୀ ବର୍ଷ ପାଇଁ ପ୍ରଭାବିତ କରିଥାଏ।
ଏବଂ ତାହାର ପ୍ରଭାବର ପରିମାଣ ଆମେ ଭାବିବା ଅପେକ୍ଷା ଅଧିକ ହୋଇପାରେ। ମା ଏବଂ ବାପା ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମର ପିଲାମାନେ ପରମେଶ୍ୱରଙ୍କ ଠାରୁ ଏକ ଉପହାର। ଆମକୁ ସେମାନଙ୍କୁ ମୂଲ୍ୟବାନ ସମୟ ଦେବାକୁ ପଡ଼ିବ, ଯାହା ସେମାନେ ଉପଭୋଗ କରିପାରିବେ। ଜଣେ ପିତାମାତାଙ୍କ ପ୍ରେମ ନିଜ ପିଲାମାନଙ୍କ ପ୍ରତି ନିଃସର୍ତ୍ତ ହେବା ଦରକାର, ଯାହାକି ପ୍ରେମର ସବୁଠାରୁ ପ୍ରକୃତ ଉତ୍ସ ମଧ୍ୟରୁ ଗୋଟିଏ ହୋଇପାରେ ମଧ୍ୟ। ଏହା ପ୍ରାୟତଃ ଅସୀମ ଆନନ୍ଦ ଏବଂ ସାନ୍ତ୍ୱନାର ଏକ ଉତ୍ସ ହୋଇପାରେ। ତେଣୁ ଏହି ଏପିସୋଡରେ ଆମେ ଯେଉଁ ପ୍ରଶ୍ନଗୁଡ଼ିକ ପଚାରିବାକୁ ଯାଉଛୁ, ତାହା ହେଉଛି ଯେ ପିତାମାତା ଭାବରେ ଆମ ପିଲାମାନଙ୍କୁ ଭଲ ପାଇବା କାହିଁକି ଗୁରୁତ୍ୱପୂର୍ଣ୍ଣ? ଆମେ ସେମାନଙ୍କୁ ଆମର ପ୍ରେମ କିପରି ଦେଖାଇବା? ପରମେଶ୍ୱରଙ୍କର ବାକ୍ୟ ଏହି ବିଷୟରେ କ'ଣ କୁହେ?
ପିତାମାତାଙ୍କ ପ୍ରେମ ସେମାନଙ୍କ ପିଲାମାନଙ୍କ ପ୍ରତି ଏତେ ଆବଶ୍ୟକ କାହିଁକି? ପିଲାମାନଙ୍କ ପ୍ରତି ପିତାମାତାଙ୍କ ପ୍ରେମ ପ୍ରାୟତଃ ଏତେ ଆବଶ୍ୟକ ହେବାର ଅନେକ କାରଣ ହୋଇପାରେ। ପ୍ରଥମତଃ, ଏହା ଜୈବିକ ଦୃଷ୍ଟିରୁ ସ୍ୱୟଂଚାଳିତ ହୋଇ ଆସିପାରେ। ତେଣୁ ଅଧିକାଂଶ ପିତାମାତା ସେମାନଙ୍କ ନବଜାତ ଶିଶୁକୁ ଧରିଥିବା ମୁହୂର୍ତ୍ତକୁ ଭୁଲି ପାରନ୍ତି ନାହିଁ। ହରମୋନର କାରଣରୁ ସେମାନଙ୍କର ପିଲା ସହିତ ଏକ ଦୃଢ଼ ଆସକ୍ତି ଏବଂ ବନ୍ଧନ ସୃଷ୍ଟି କରିଥାଏ। ପିତାମାତାମାନେ ସେମାନଙ୍କ ପିଲାଙ୍କୁ ବଢ଼ିବା ଏବଂ ବିକାଶ ହେବା ଦେଖିବା ସହିତ ଏହି ବନ୍ଧନ ଆହୁରି ଦୃଢ଼ ହୋଇଯାଏ।
ଆମମାନଙ୍କ ମଧ୍ୟରୁ ଅନେକ ପିତାମାତା ଭାବରେ ଆମ ପିଲାମାନଙ୍କୁ ଏପରି ପ୍ରେମ, ସମର୍ଥନ ଏବଂ ସୁଯୋଗ ଯୋଗାଇବାକୁ ଚାହୁଁଛୁ, ଯାହା ଆମେ ପାଇନଥିଲୁ। ଆମମାନଙ୍କ ମଧ୍ୟରୁ କେତେକ ମନେ ରଖିଛନ୍ତି ଯେ କିଛି ପିଢ଼ି ପୂର୍ବରୁ ବାପା ଏବଂ ପିଲାମାନଙ୍କ ମଧ୍ୟରେ ସମ୍ପର୍କ ବର୍ତ୍ତମାନ ତୁଳନାରେ ନିଶ୍ଚିତ ଭାବରେ ଭିନ୍ନ ଥିଲା।
ହଁ, କାରଣ ପିତାମାତାଙ୍କ ପିଲାମାନଙ୍କ ପ୍ରତି ପ୍ରେମ ଓ ଉତ୍ତମ ବିଶ୍ୱ ସୃଷ୍ଟି କରିବାର ଇଚ୍ଛା ଦ୍ୱାରା ପରିଚାଳିତ ହୋଇପାରେ। ଦୟାଳୁ, ସହାନୁଭୂତିଶୀଳ ଏବଂ ଦାୟିତ୍ୱବାନ ପିଲାମାନଙ୍କୁ ପାଳନ କରି ପିତାମାତାମାନେ ପ୍ରାୟତଃ ପ୍ରେମ ଏବଂ କରୁଣାର ଏକ ଐତିହ୍ୟ ଛାଡ଼ିବାକୁ ଆଶା କରନ୍ତି।
ପ୍ରଥମ ଦିନରୁ, ଗର୍ଭବତୀ ହେବାର ଜାଣିବାର ମୁହୂର୍ତ୍ତରୁ ଏବଂ ଜନ୍ମ ପରେ ପିତାମାତାମାନେ ସେମାନଙ୍କର ପିଲାମାନଙ୍କୁ ଭଲ ପାଇବା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ପିଲାମାନେ ବଡ଼ ହେବା ସହିତ ସେମାନଙ୍କୁ ଭଲ ପାଇବା ଅନୁଭବ କରନ୍ତୁ। ଯେଉଁ ପିଲାମାନେ ଭଲ ପାଆନ୍ତି, ସେମାନେ ଜୀବନରେ ଭଲ କରିବା ଏବଂ ଖୁସିରେ ଜୀବନ ବଞ୍ଚିବାର ସମ୍ଭାବନା ଅଧିକ ଥାଏ।
କିଛି ପିତାମାତା ସେମାନଙ୍କ ପିଲାମାନଙ୍କୁ ସେମାନଙ୍କ ବିଷୟରେ କିମ୍ବା ସେମାନଙ୍କ ମଧ୍ୟରେ ଥିବା କିଛି ପ୍ରତିଭା ପାଇଁ ଭଲ ପାଆନ୍ତି। ତେଣୁ ସେମାନେ ସେମାନଙ୍କ ପିଲାମାନଙ୍କୁ ସର୍ତ୍ତମୂଳକ ଭାବରେ ଭଲ ପାଆନ୍ତି ବୋଲି କୁହାଯାଇପାରେ।
ବାଇବେଲ କହେ ଯେ ଦେଖ, ସନ୍ତାନଗଣ ସଦା ପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ସନ୍ତାନମାନେ ପ୍ରଭୁଙ୍କଠାରୁ ଉପହାର ଏବଂ ସେମାନଙ୍କୁ ଧନ୍ୟବାଦ ସହିତ ଗ୍ରହଣ କରାଯିବା ଉଚିତ ଏବଂ ନିଃସର୍ତ୍ତ ପ୍ରେମ ପ୍ରଦର୍ଶନ କରିବା ଉଚିତ।
ଯେତେବେଳେ ସେମାନେ ଭଲ ପାଇବା ଅନୁଭବ କରନ୍ତି, ସେତେବେଳେ ସେମାନେ ସୁରକ୍ଷିତ ଅନୁଭବ କରନ୍ତି ଏବଂ ପ୍ରକୃତ ଆତ୍ମସମ୍ମାନ ପାଆନ୍ତି। ଯଦି ସେମାନେ ଭଲ ପାଇବା ଅନୁଭବ କରନ୍ତି ନାହିଁ, ତେବେ ପିଲାମାନେ ପ୍ରତ୍ୟାଖ୍ୟାନ ଅନୁଭବ କରିବେ। ଏହା ସେମାନଙ୍କ ପିତାମାତାଙ୍କର ସହିତ ଖରାପ ସମ୍ପର୍କ ସୃଷ୍ଟି କରିବ ଏବଂ ଏହା ତାଙ୍କ ଜୀବନରେ ସୁସ୍ଥତା ଏବଂ ସଫଳତା ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ।
ପିତାମାତାଙ୍କ ପ୍ରେମରେ ଗ୍ରହଣ, ସ୍ନେହ, ଯତ୍ନ, ସାନ୍ତ୍ୱନା, ଚିନ୍ତା ଏବଂ ସମର୍ଥନ ରହିବା ଆବଶ୍ୟକ। ଯେଉଁଠାରେ ପିତାମାତାଙ୍କ ପ୍ରେମ ନାହିଁ, ତାହା ପିଲାର ଆଧ୍ୟାତ୍ମିକ, ଶାରୀରିକ, ମାନସିକ, ଭାବପ୍ରବଣ ଏବଂ ସାମାଜିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ପିତାମାତାଙ୍କ ସମ୍ପୃକ୍ତିକୁ ସେମାନଙ୍କ ସଫଳତାର ଏକ ମୁଖ୍ୟ କାରଣ ଭାବେ ଚିହ୍ନଟ କରାଯାଏ। ଆପଣ କ'ଣ ଏହା ବିଶ୍ୱାସ କରିପାରିବେ?
ଯମଜ ଭାଇଙ୍କ କାହାଣୀ ମନେ ଅଛି କି, ଯେଉଁଠାରେ ପିତାମାତାଙ୍କ ପକ୍ଷପାତିତା ସେମାନଙ୍କ ଜୀବନକୁ ପ୍ରଭାବିତ କରିଥିଲା?
ହଁ, ଆଦିପୁସ୍ତକ 25 ପର୍ବ 27ରୁ 28 ପଦ କୁହେ, ଅନନ୍ତର ବାଳକମାନେ ବଢ଼ିଲା ଉତ୍ତାରେ ଏଷୌ ମୃଗୟା ନିପୁଣ ଓ ବନବିହାରୀ ହେଲା। ପୁଣି ଯାକୁବ ମୃଦୁ ମନୁଷ୍ୟ ଏବଂ ତମ୍ବୁବାସୀ ହେଲା। ଇସାହାକ ମୃଗୟା ମାଂସ ଅତି ସୁସ୍ୱାଦୁ ବୋଧ କରିବାରୁ ଏଷୌଙ୍କୁ ଭଲ ପାଇଲେ, ମାତ୍ର ରିବିକା ଯାକୁବଙ୍କୁ ଭଲ ପାଇଲା।
ତେଣୁ ଏଠାରେ ଆମେ ଇସାକ ଏବଂ ରେବେକାଙ୍କୁ ପାଇଛୁ, ଯେଉଁମାନଙ୍କର ପ୍ରତ୍ୟେକଙ୍କର ପ୍ରିୟ ସନ୍ତାନ ଅଛି। ଇସାକ ଏଷୌଙ୍କୁ ଭଲ ପାଉଥିଲେ, ଯେତେବେଳେ ତାଙ୍କ ସ୍ତ୍ରୀ ଜାକୁବଙ୍କୁ ଭଲ ପାଉଥିଲେ। ଏହାର ପରିଣାମ ସ୍ୱରୂପ ବାହାରିଥିବା ପ୍ରତାରଣା, ମିଥ୍ୟା ଏବଂ ସମସ୍ୟା ଗୁଡ଼ିକୁ ଆମେ ସମସ୍ତେ ଜାଣୁ।
ତେଣୁ ପିତାମାତା ଭାବରେ ଆମକୁ ଆମର ପିଲାମାନଙ୍କୁ ନିଃସର୍ତ୍ତ ଭାବରେ ଭଲ ପାଇବା ଉଚିତ। ପ୍ରେମ ପିଲାଙ୍କୁ ଆଜ୍ଞାଶୀଳ ହେବାକୁ, ଭଲ ବ୍ୟବହାର କରିବାକୁ ଏବଂ ସେମାନଙ୍କ ପିତାମାତାକୁ ନିରାଶ କରିବାକୁ ନ ଚାହିଁବାକୁ ପ୍ରେରଣା ଦେଇଥାଏ। ନିଆଁ, ନିଆଁ! ପଡ଼ୋଶୀମାନେ ଚିତ୍କାର କରି ଅନିଲଙ୍କ ମାଙ୍କୁ ସତର୍କ କରାଇଦେଲେ ଯେ ତାଙ୍କ ଛୋଟ କୁଡ଼ିଆ ଘର ଜଳୁଛି। ଛାତ ଏବଂ କାନ୍ଥରୁ ନିଆଁ ବାହାରୁଥିଲା ଏବଂ କୁଡ଼ିଆଟି ଧୂଆଁରେ ପୂର୍ଣ୍ଣ ହୋଇଗଲା। ମା ଖସିଯିବାରେ ସଫଳ ହେଲେ, କିନ୍ତୁ ତାପରେ ସେ ଜାଣିପାରିଲେ ଯେ ତାଙ୍କ ଶିଶୁପୁତ୍ର ଏବେ ବି ଘର ଭିତରେ ଅଛି। ଦ୍ୱାରରୁ ବାହାରୁଥିବା ନିଆଁ ଏବଂ ଘନ ଧୂଆଁକୁ ଅଣଦେଖା କରି ସେ ତାଙ୍କ ଶିଶୁକୁ ଉଦ୍ଧାର କରିବା ପାଇଁ ଘର ଭିତରକୁ ଦୌଡ଼ିଗଲେ। କିଛି ସେକେଣ୍ଡ ବିତିବା ସହିତ ପଡ଼ୋଶୀମାନେ ହତବୁଦ୍ଧି ବା ବୁଦ୍ଧିହୀନ ହୋଇଗଲେ, କିନ୍ତୁ ନିଆଁ ଆହୁରି ଅଧିକ ଜଳିବାକୁ ଲାଗିଲା। ଶେଷରେ ମା ତାଙ୍କ ଶିଶୁକୁ ତାଙ୍କ ଶରୀର ପାଖରେ ଧରି ଜଳୁଥିବା କୁଡ଼ିଆରୁ ବାହାରି ଆସିଲେ। ଛୋଟ ପିଲାଟି ସୁରକ୍ଷିତ ଥିଲା, କିନ୍ତୁ ମାଙ୍କର ହାତ ଏବଂ ମୁହଁ ପୋଡ଼ି ଯାଇଥିଲା। ସମୟ ସହିତ ତାଙ୍କର ଅଧିକାଂଶ କ୍ଷତ ସୁସ୍ଥ ହୋଇଗଲା, କିନ୍ତୁ ତାଙ୍କର ସୁନ୍ଦର ମୁହଁ ନିଆଁରେ ପୋଡ଼ି ହେଇଯିବା ଦ୍ୱାରା ସବୁଦିନ ପାଇଁ ଦାଗରେ ରହିଗଲା। ଅନିଲ ବଡ଼ ହୋଇ ଜଣେ ଶକ୍ତିଶାଳୀ ପୁଅ ହୋଇଗଲା। ସେ ଦେଖିଲା ଯେ ତାଙ୍କ ମାଙ୍କ ମୁହଁ ଅନ୍ୟ ମାଙ୍କ ମୁହଁ ପରି ଦେଖାଯାଉନାହିଁ, କିନ୍ତୁ ସେ କାହିଁକି ତାହା ପଚାରିଲା ନାହିଁ। କେହି ଜଣେ ତାକୁ କାହାଣୀ କହିଥିଲେ ଯେ ତାଙ୍କ ମା କିପରି ଶିଶୁ ଥିବା ସମୟରେ ତାଙ୍କୁ ନିଆଁରୁ ରକ୍ଷା କରିଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ମାଙ୍କ ମୁହଁରେ ଥିବା ଦାଗ ତାଙ୍କ ପ୍ରତି ତାଙ୍କ ପ୍ରେମ ଯୋଗୁଁ ଆସିଛି। ଦିନେ ଯେତେବେଳେ ସେ ତାଙ୍କ ବନ୍ଧୁମାନଙ୍କ ସହିତ ଖେଳୁଥିଲେ, କେହି ଜଣେ ଅନିଲଙ୍କ ମାଙ୍କ ମୁହଁକୁ ପରିହାସ କଲେ। ପୁଅମାନେ ହସିଲେ, କିନ୍ତୁ ଅନିଲ ଘରକୁ ଦୌଡ଼ି ପଳାଇଗଲେ, ଯେପରିକି ତାଙ୍କ ବନ୍ଧୁମାନେ ତାଙ୍କ ଆଖିରେ ଲୁହ ଦେଖିପାରିବେ ନାହିଁ। ଅନିଲ ଶୀଘ୍ର ତାଙ୍କ କୁଡ଼ିଆ ଭିତରକୁ ଯାଇ ବସିଲେ। ଯେତେବେଳେ ତାଙ୍କ ମା ଭିତରକୁ ଆସିଲେ, ସେ ଦେଖିପାରିଲେ ଯେ ତାଙ୍କର ସାଧାରଣତଃ ଖୁସି ପୁଅଟି ନୀରବ। ସେ ପଚାରିଲେ, କିଛି ଅସୁବିଧା ଅଛି ମୋ ପୁଅ? ଅନିଲ କିଛି ସମୟ ପାଇଁ ଚିନ୍ତା କଲେ ଏବଂ ତାପରେ ପଚାରିଲେ, ମାମା, ତୁମ ମୁହଁକୁ କ'ଣ ହୋଇଛି? ପ୍ରଥମରେ ମା ଟିକେ କଠିନ ହୋଇଗଲେ, କିନ୍ତୁ ଚେଷ୍ଟା କରି ନିଜକୁ ଶାନ୍ତ କରି ତାଙ୍କୁ ପ୍ରଶ୍ନ କଲେ, ତୁମେ କାହିଁକି ପଚାରୁଛ ମୋ ପୁଅ? ପୁଅମାନେ ସେମାନଙ୍କ ମଧ୍ୟରୁ ଜଣେ ଅନ୍ୟ ପୁଅକୁ କହିଲା ଯେ ସେ ଅନିଲଙ୍କ ମାଙ୍କ ପରି ଅସୁନ୍ଦର। ଅନିଲ ଅସ୍ପଷ୍ଟ ଭାବରେ କହିଲେ, ତୁମର ମୁହଁକୁ କ'ଣ ହୋଇଛି? ମା କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସିଏ ଠିଆ ହୋଇ ତାଙ୍କ ଡ୍ରୟାର ପାଖକୁ ଯାଇ କିଛି ବାହାର କଲେ। ସେ ତାହା ଅନିଲକୁ ଦେଲେ। ଏହା ଜଣେ ସୁନ୍ଦର ଯୁବତୀଙ୍କ ଫଟୋ ଥିଲା। ଅନିଲ ଚିତ୍ରଟି ଅଧ୍ୟୟନ କଲେ ଏବଂ ତାପରେ ତାଙ୍କ ମାଙ୍କୁ ଦେଖିଲେ। ଏହା କ'ଣ ତୁମେ? ସେ ପ୍ରଶ୍ନ ପଚାରିଲେ। ହଁ, ଏହା ନିଆଁରେ ଜଳିବା ପୂର୍ବରୁ ନିଆଯାଇଥିଲା। ଅନିଲ ନିଆଁ ବିଷୟରେ ଜାଣିଥିଲେ। ସେ ଜାଣିଥିଲେ ଯେ ତାଙ୍କ ମା ତାଙ୍କୁ ତାଙ୍କ ବିଛଣାରୁ ଟାଣି ଆଣି ତାଙ୍କ ଜୀବନ ରକ୍ଷା କରିଥିଲେ, କିନ୍ତୁ ସେ ଭାବିନଥିଲେ ଯେ ତାଙ୍କର ନିସ୍ୱାର୍ଥପର କାର୍ଯ୍ୟ ତାଙ୍କୁ କ'ଣ କ୍ଷତି ପହଞ୍ଚାଇଛି। ଅନିଲ ଠିଆ ହୋଇ ତାଙ୍କ ମାଙ୍କୁ କୁଣ୍ଢାଇ ପକାଇଲେ ଏବଂ ସେ ବୁଝିପାରିଲେ ଯେ ତାଙ୍କ ମା ତାଙ୍କ ପାଇଁ ସବୁକିଛି ବିପଦରେ ପକାଇ ଦେଇଥିଲେ। ତାଙ୍କ ନିସ୍ୱାର୍ଥପର କାର୍ଯ୍ୟ ବିନା ସେ ନିଶ୍ଚିତ ଭାବରେ ସେହି ନିଆଁରେ ମରିଯାଇଥାନ୍ତେ। ସେ ତାଙ୍କ ମାଙ୍କ ମୁହଁକୁ ଚାହିଁଲେ। ଏହା ଆଉ ତାଙ୍କ ପାଇଁ କ୍ଷତ ଚିହ୍ନ କିମ୍ବା ଅସୁନ୍ଦର ନଥିଲା। ଏହା ସୁନ୍ଦର ଥିଲା। ଏହା ପ୍ରେମର ମୁହଁ ଥିଲା। ଅନିଲ ତାଙ୍କ ମାଙ୍କୁ ଜୋରରେ ଚାପି ଧରି କହିଲେ, ମୋ ପାଇଁ ତୁମେ ସୁନ୍ଦର, ତୁମର ଚିତ୍ର ଅପେକ୍ଷା ଅଧିକ ସୁନ୍ଦର। ଏହା ଥିଲା ଏକ ନିଃସର୍ତ୍ତ ପ୍ରେମର କାହାଣୀ ଓ ଅତ୍ୟନ୍ତ ମର୍ମସ୍ପର୍ଶୀ।
ହଁ, ଆମ ମଧ୍ୟରୁ ଅନେକ ପିତାମାତା ଏବଂ ଆମେ ମଧ୍ୟ ଆମ ପିଲାମାନଙ୍କ ପାଇଁ ସେହିପରି କରିବୁ। ସେମାନଙ୍କ ପ୍ରତି ଆମର ପ୍ରେମର ସୀମା ଅସୀମ।
ଆମ ମଧ୍ୟରୁ ଅନେକ ପିତାମାତା ଏକ ଭଲ ଜୀବନ ଦେବା ପାଇଁ ସେମାନଙ୍କର ସମୟ, ଶକ୍ତି ଏବଂ ସ୍ୱପ୍ନକୁ ବଳିଦାନ ଦେଇଥିବା ଦେଖିଛନ୍ତି।
ତାହା ଠିକ୍ ଅଛି, କିନ୍ତୁ ନିଃସର୍ତ୍ତ ପ୍ରେମ ପିଲାଙ୍କୁ ନଷ୍ଟ କରିବା ସହିତ ସମାନ ନୁହେଁ। ଏହାର ଅର୍ଥ ନୁହେଁ ଯେ ଯଦି ପିଲାଟି କିଛି ଭୁଲ କରୁଛି ତେବେ ତାକୁ ଶାସନ କରାଯିବ ନାହିଁ। ଦେଖନ୍ତୁ, ଆମେ ଆମର ପିଲାମାନଙ୍କୁ ପ୍ରେମର ସହିତ ଶାସ୍ତି ଦେବା। ହିତୋପଦେଶ 19 ପର୍ବ 18 ପଦ କୁହେ, ଆପଣା ପୁତ୍ରକୁ ଶାସନ କର, କାରଣ ଭରସା ଅଛି ପୁଣି ତୁମ୍ଭର ମନ ତାହାର ବିନାଶ ଇଚ୍ଛା ନ କରୁ।
ଏବଂ ହିତୋପଦେଶ 29 ପର୍ବ 15 ପଦ କହେ, ବାଡ଼ି ଓ ଅନୁଯୋଗ ଜ୍ଞାନ ଦିଏ, ମାତ୍ର ପିଲାକୁ ତାହାର ଇଚ୍ଛାରେ ଛାଡ଼ିଦେଲେ ସେ ତାହାର ମାତାକୁ ଲଜ୍ଜା ଦିଏ। ଏହା ଚିନ୍ତା କରିବାର ବିଷୟ।
ନିଜ ପିଲାକୁ ଅତ୍ୟଧିକ ପ୍ରଲୋଭନ ଦେବା ନିଃସର୍ତ୍ତ ପ୍ରେମ ନୁହେଁ। ପିଲାଙ୍କୁ ନିଃସର୍ତ୍ତ ପ୍ରେମ ଦେଖାଇବା ଅର୍ଥ ନୁହେଁ ଯେ ପିତାମାତାମାନେ କେବଳ ସେମାନଙ୍କୁ ସବୁବେଳେ ଖୁସି ରଖିବାକୁ ଚାହାନ୍ତି ବୋଲି ସେମାନଙ୍କୁ ସଂଶୋଧନ କରିବାରେ ବିଫଳ ହୋଇ ସେମାନଙ୍କ ଜୀବନକୁ ନଷ୍ଟ ହେବାକୁ ଦେବେ। ହିତୋପଦେଶ 23 ପର୍ବ 13 ପଦରୁ 14 ପଦ ସ୍ପଷ୍ଟ ଭାବରେ କୁହେ, ପିଲାଙ୍କୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ। ତୁମ୍ଭେ ତାହାକୁ ବାଡ଼ିରେ ମାରିଲେ ହେଁ ସେ ମରିବ ନାହିଁ। ତୁମ୍ଭେ ତାହାକୁ ବାଡ଼ିରେ ମାରିବ ଓ ପାତାଳରୁ ତାହାର ପ୍ରାଣ ରକ୍ଷା କରିବ।
ପିତାମାତାମାନେ ସେମାନଙ୍କ ପିଲାମାନଙ୍କ ପ୍ରତି ନିଃସର୍ତ୍ତ ପ୍ରେମ ରଖିପାରିବେ ଏବଂ ଆବଶ୍ୟକ ହେଲେ ସେମାନଙ୍କୁ ସଂଶୋଧନ କରିପାରିବେ।
ତେଣୁ ଅନ୍ୟ ଶବ୍ଦରେ, ଯଦି ଆମେ ଆମ ପିଲାମାନଙ୍କୁ ଦଣ୍ଡ ଦେବାକୁ ମନା କରୁ, ତେବେ ପ୍ରମାଣିତ କରେ ଯେ ଆମେ ସେମାନଙ୍କୁ ଭଲ ପାଉନାହୁଁ। ଯଦି ଆମେ ପିଲାମାନଙ୍କୁ ଭଲ ପାଉ, ତେବେ ଆମେ ସେମାନଙ୍କୁ ଶାସନ କରିବାକୁ ମଧ୍ୟ ପଛାଇବୁ ନାହିଁ।
ନିଶ୍ଚିତ ଆରମ୍ଭରୁ ଆମ ପିଲାମାନଙ୍କ ପ୍ରତି ଆମର ପ୍ରେମ ସେମାନଙ୍କ ବିକାଶକୁ ପ୍ରଭାବିତ କରେ। ଆମ ପିଲାର ବିକାଶ କେବଳ ସେମାନେ ଖାଉଥିବା ଖାଦ୍ୟ ଏବଂ ବ୍ୟାୟାମ ସହିତ ଜଡ଼ିତ ନୁହେଁ, ବରଂ ପ୍ରେମ ମଧ୍ୟ ଏହାକୁ ପ୍ରଭାବିତ କରିଥାଏ।
ଗବେଷକମାନେ ଦେଖିଲେ ଯେ ମାଆମାନେ ସେମାନଙ୍କ ପିଲାମାନଙ୍କୁ ଏକ କଷ୍ଟକର କାମ କରିବାକୁ ଚେଷ୍ଟା କରିବା ସମୟରେ ସେମାନେ କେତେ ଭଲ ଭାବରେ ସମର୍ଥନ କରନ୍ତି ଏବଂ ତାପରେ ପ୍ରାୟ 5 ବର୍ଷ ପରେ ମସ୍ତିଷ୍କ ସ୍କାନ କରିବା ପାଇଁ ଯାଞ୍ଚ କରିଥିଲେ। ମାଆମାନେ ଯେତେ ଅଧିକ ସହାୟକ ଥିଲେ, ପିଲାର ମସ୍ତିଷ୍କ, ବିଶେଷ କରି ହିପୋକ୍ୟାମ୍ପସ୍ ନାମକ ମସ୍ତିଷ୍କର ଅଂଶ, ସେତେ ଅଧିକ ବୃଦ୍ଧି ପାଇଥିଲା। ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି?
ଆମ ପିଲାମାନଙ୍କୁ ସମର୍ଥନ କରିବା ସେମାନଙ୍କର ଆତ୍ମନିର୍ଭରଶୀଳତାକୁ ଉନ୍ନତ କରେ। କେତେକ ସମୟରେ ଏକ ଆତ୍ମନିର୍ଭରଶୀଳ ପିଲାକୁ ପାଳନ କରିବା ଅତ୍ୟନ୍ତ ଲୋଭନୀୟ ବା ଭଲ ଲାଗେ। ଆମେ ଚାହୁଁ ଯେ ଆମର ପିଲାମାନେ ନିଜେ ଶକ୍ତିଶାଳୀ ହୁଅନ୍ତୁ, ଯାହାଦ୍ୱାରା ସେମାନେ ନିଜ ଉପରେ ବିଶ୍ୱାସ କରିବା ଶିଖିପାରିବେ। ଯଦି ସେମାନେ ନିଜ ସମସ୍ୟାକୁ ନିଜେ ସମାଧାନ କରନ୍ତି, ତେବେ ଆମେ କଳ୍ପନା କରିପାରୁଛୁ ସେମାନେ ଅଧିକ ଶକ୍ତିଶାଳୀ ହେବେ ଏବଂ ଏହି ଜଗତ ଆମକୁ ପିତାମାତା ହେବାର ସଠିକ୍ ଉପାୟ ବୋଲି କହିଥାଏ।
କିନ୍ତୁ ଏହା ଜଣାପଡ଼ିଛି ଯେ ପିଲାଟିର ଆତ୍ମନିର୍ଭରଶୀଳତା ପ୍ରକୃତରେ ତାଙ୍କ ବାପା ମା ସେମାନଙ୍କୁ କେତେ ସମର୍ଥନ କରନ୍ତି ତାହା ଉପରେ ନିର୍ଭର କରେ। ଏକ ମଧ୍ୟମ ବିଦ୍ୟାଳୟର ଅଧ୍ୟୟନରୁ ଜଣାପଡ଼ିଛି ଯେ ପିଲାମାନେ ଅନୁଭବ କରନ୍ତି ଯେ ସେମାନଙ୍କର ବାପା ମା ଯେତେ ଅଧିକ ସେମାନଙ୍କୁ ସମର୍ଥନ କରନ୍ତି, ସେମାନଙ୍କର ଆତ୍ମନିର୍ଭରଶୀଳତା ସେତେ ଅଧିକ ଦୃଢ଼ ହୋଇଥାଏ। ବିଶେଷ କରି ଏହା ଝିଅମାନଙ୍କ ଉପରେ ଏକ ବଡ଼ ପ୍ରଭାବ ପକାଇଥିଲା, ଯେଉଁମାନଙ୍କୁ ସେହି ବାହ୍ୟ ସମର୍ଥନର ଆବଶ୍ୟକତା ଟିକେ ଅଧିକ ଦିଆଯାଏ।
ଯେପର୍ଯ୍ୟନ୍ତ ଆମେ ଆମ ପିଲାମାନଙ୍କ ଉପରେ ବିଶ୍ୱାସ କରୁ, ସେ ପର୍ଯ୍ୟନ୍ତ ସେମାନେ ଆମକୁ ଅନୁସରଣ କରିବେ ଏବଂ ସେମାନେ ମଧ୍ୟ ନିଜ ଉପରେ ବିଶ୍ୱାସ କରିପାରିବେ।
ଆମ ପିଲାମାନଙ୍କୁ ଭଲ ପାଇବା କେବଳ ସେମାନଙ୍କୁ ଅଧିକ ବୁଦ୍ଧିମାନ ଏବଂ ଆତ୍ମବିଶ୍ୱାସୀ କରିବା ତାହା ନୁହେଁ, ମଧ୍ୟ ଏହା ସେମାନଙ୍କୁ ସୁସ୍ଥ କରିଥାଏ। ଏକ ଅଧ୍ୟୟନ ଜାଣିବାକୁ ଚେଷ୍ଟା କରିଥିଲା ଯେ ପିଲାଦିନର ନିର୍ଯାତନା କିପରି ପରବର୍ତ୍ତୀ ଜୀବନରେ ହୃଦରୋଗ ସୃଷ୍ଟି କରିଥିଲା। କିନ୍ତୁ ସେମାନେ ଯାହା ପାଇଲେ ତାହା କେବଳ ନିର୍ଯାତନା ଦ୍ୱାରା ନୁହେଁ, ବରଂ ପ୍ରତ୍ୟେକ ଛୋଟ ଛୋଟ ପ୍ରେମ ମଧ୍ୟ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଥିଲା।
ପିଲାମାନେ ଯେତେ ଅଧିକ ଅନୁଭବ କରିବେ ଯେ ସେମାନଙ୍କ ପିତାମାତା ସେମାନଙ୍କୁ ଉଷ୍ମତା ଏବଂ ସ୍ନେହ ଦିଅନ୍ତି, ସେମାନେ ବଡ଼ ହେଲେ ସେତେ ସୁସ୍ଥତା ହୋଇଥାନ୍ତି। ଯଦି କୌଣସି ପିଲା ନିର୍ଯାତନାର ଶିକାର ହେଲା ପରେ ମଧ୍ୟ ଯଦି ସେମାନଙ୍କୁ ଏକ ପ୍ରେମପୂର୍ଣ୍ଣ ଘର ଦିଆଯାଇଥାଏ, ତେବେ ସେମାନଙ୍କ ଜୀବନରେ ଥିବା ଅନେକ ରୋଗ ଯଥା ହୃଦରୋଗ, କୋଲେଷ୍ଟ୍ରଲ ସମସ୍ୟା, ଷ୍ଟ୍ରୋକ୍ ଏବଂ ମଧୁମେହର ଆଶଙ୍କା ଅନେକ ମାତ୍ରାରେ ହ୍ରାସ ହୋଇପାରେ।
ପିତାମାତା ହେବା ଦୁନିଆର ସବୁଠାରୁ କଷ୍ଟକର କାମ। ଡାକ୍ତର, ଓକିଲ, ଇଞ୍ଜିନିୟର କିମ୍ବା ଅଗ୍ନିଶମ କର୍ମଚାରୀ ହେବା ଅପେକ୍ଷା ପିତାମାତା ହେବା ଆହୁରି କଷ୍ଟକର, କାରଣ କିଛି ପରିମାଣରେ ଏଥିରେ ଅନ୍ୟ ଜଣେ ମନୁଷ୍ୟ ପ୍ରତି ଦାୟୀ ହେବା ଜଡ଼ିତ ରହିଥାଏ।
ତେଣୁ ଆସନ୍ତୁ ଏହା ମନେ ରଖିବା, ଆମେ ଯେକୌଣସି ଅଭିଭାବକ ଶୈଳୀ ଚେଷ୍ଟା କରୁ, ତାହାଦ୍ୱାରା ଆମେ ପିଲାମାନଙ୍କୁ ଦେଖାଇଥାଉ ଯେ ଆମେ ସେମାନଙ୍କ ଉପରେ ବିଶ୍ୱାସ କରୁ। ଯେପର୍ଯ୍ୟନ୍ତ ଆମେ ସେମାନଙ୍କୁ ପ୍ରେମ, ଉଷ୍ମତା, ସ୍ନେହ ଏବଂ ସମର୍ଥନ ପ୍ରଦାନ କରୁ, ସେ ପର୍ଯ୍ୟନ୍ତ ଆମର ପିଲାମାନେ ସମ୍ପୂର୍ଣ୍ଣ ଭଲ ରହିବେ।
ଗୀତ ସଂହିତା 127 ପର୍ବ 3 ପଦ କୁହେ, ଦେଖ, ସନ୍ତାନଗଣ ସଦା ପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କର ଦତ୍ତ ପୁରସ୍କାର। ଲେଖକ ଆମକୁ ମନେ ପକାଇ ଦିଅନ୍ତି ଯେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଘର ଅପେକ୍ଷା ସନ୍ତାନ ସନ୍ତତିରେ ପରିପୂର୍ଣ୍ଣ ଘର ଅଧିକ ମୂଲ୍ୟବାନ। ସମସ୍ତ ସନ୍ତାନ ଆଶୀର୍ବାଦ ଭାବେ ଆସନ୍ତି, କିନ୍ତୁ ସନ୍ତାନମାନେ, ବିଶେଷ ଭାବରେ ପରମେଶ୍ୱରଙ୍କର ସନ୍ତାନମାନେ ସମସ୍ତଙ୍କ ପାଇଁ ଏକ ଆଶୀର୍ବାଦ।
ବିଶ୍ୱାସୀ ଭାବରେ ଆମେ ଜାଣୁ ଯେ ଏଇ ଜୀବନରେ ଆମେ ଯାହା ସଂଗ୍ରହ କରୁ, ତାହା ଏଇ ଜଗତରେ ଆମ ଚାରିପାଖରେ ଥିବା ଲୋକଙ୍କ ତୁଳନାରେ କମ୍ ମୂଲ୍ୟବାନ। ପିଲାମାନେ ମୂଲ୍ୟବାନ, କାରଣ ଆମ ପାଖରେ ଏହି ଜ୍ଞାନ ଅଛି ଯେ ସେମାନେ ଭୟଙ୍କର ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି ହୋଇଛନ୍ତି, ଯାହା ଗୀତ ସଂହିତା 139 ପର୍ବର 14 ପଦରେ ଲେଖାଯାଏ।
ଯିରିମିୟ 29 ପର୍ବ 11 ପଦ କୁହେ, କାରଣ ସଦା ପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କର ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ପରମେଶ୍ୱରଙ୍କ ପାଖରେ ଆମ ପିଲାମାନଙ୍କ ଜୀବନ ପାଇଁ ଯୋଜନା ଅଛି। ପ୍ରତ୍ୟେକ ପିଢ଼ି ତାଙ୍କ ଦୃଷ୍ଟିରେ ସ୍ୱତନ୍ତ୍ର। ପରମେଶ୍ୱର ଚାହାନ୍ତି ଯେ ଆମ ପିଲାମାନେ ମଧ୍ୟ ସେହିପରି ଉନ୍ନତି କରନ୍ତୁ, ଯେପରି ଆମ୍ଭେମାନେ ମଧ୍ୟ ପିଲାମାନଙ୍କ ନିମନ୍ତେ ସଂକଳ୍ପ କରିଥାଉ।
ପିତାମାତାମାନଙ୍କୁ ଖୁସି ଲାଗେ ଯେତେବେଳେ ସେମାନେ ଜାଣିପାରନ୍ତି କି ପରମେଶ୍ୱର ସେମାନଙ୍କ ପିଲାମାନଙ୍କୁ କ'ଣ ହେବାକୁ ଡାକିଛନ୍ତି। ଆମର ପରିଚୟ ବିଷୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଏକ ଦୁନିଆରେ ଆମେ ଆମର ପିଲାମାନଙ୍କୁ ପ୍ରଭୁଙ୍କ ପୁଅ କିମ୍ବା ଝିଅ ଭାବରେ ସେମାନଙ୍କର ପ୍ରକୃତ ପରିଚୟ ଆଡ଼କୁ ନେଇପାରିବା।
ପରମେଶ୍ୱର ସେମାନଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ପରିବାରର ଏକ ଅଂଶୀ ହେବା ପାଇଁ ସୃଷ୍ଟି କରିଛନ୍ତି। ଏହା ଜାଣିବାର ହେଉଛି ଏକ ଶକ୍ତିଶାଳୀ ସୁରକ୍ଷାର ବିଷୟ। ପିତାମାତା ଭାବରେ ଆମେ ଜାଣୁ ଯେ ପରମେଶ୍ୱର ଆମ ପିଲାମାନଙ୍କର ପ୍ରକୃତ ପିତା। ପିତାମାତାମାନେ ପରମେଶ୍ୱରଙ୍କର ସନ୍ତାନମାନଙ୍କର ରକ୍ଷକ। ସେମାନଙ୍କର ପାଳନ ପୋଷଣରେ ଅଂଶଗ୍ରହଣ କରନ୍ତି, କିନ୍ତୁ ଜାଣିଛନ୍ତି ଯେ ସେମାନେ ପ୍ରକୃତରେ ପ୍ରଭୁଙ୍କର ଅଟନ୍ତି।
ଆମ ପିଲାମାନଙ୍କ ପାଇଁ ସର୍ବୋତ୍ତମ ପିତାମାତା ହେବା ପାଇଁ ବହୁତ ଧୈର୍ଯ୍ୟ, ପ୍ରାର୍ଥନା ଏବଂ ପ୍ରୟାସର ଆବଶ୍ୟକ।
ନିଶ୍ଚିତ ଭାବରେ ଆମେ ସେହି ବିଷୟରେ ଆମଠାରୁ ଅଧିକ ଅଭିଜ୍ଞତା ଥିବା ଲୋକଙ୍କର ଜ୍ଞାନ ହାସଲ କରିବା ପାଇଁ ଚେଷ୍ଟା କରୁ।
ଆମ ବାପା ମାଙ୍କ ପରି କିମ୍ବା ଅନ୍ୟ ବୃଦ୍ଧ ବାପା ମା ମଧ୍ୟ ସୋସିଆଲ ମିଡିଆରେ ଥିବା ଲୋକଙ୍କ ପରି।
ଠିକ୍, ଆମେ ପ୍ରତ୍ୟେକ ପିଲା ସହିତ ସମାନ ବ୍ୟବହାର କରିପାରିବା ନାହିଁ, କାରଣ ପ୍ରତ୍ୟେକ ପିଲା ଅନ୍ୟାନ୍ୟ ଏବଂ ଭାଇ ଭଉଣୀ ମଧ୍ୟରେ ମଧ୍ୟ ଭିନ୍ନ ଜିନିଷର ଆବଶ୍ୟକତା ପଡ଼ିଥାଏ। ଆମେ ପ୍ରକୃତି ଠାରୁ ବହୁତ କିଛି ଶିଖିପାରିବା।
ଆମକୁ ମନେ ରଖିବାକୁ ପଡ଼ିବ ଯେ ପ୍ରେମ ଆମ କଥା ଏବଂ କାର୍ଯ୍ୟରେ ପ୍ରକାଶ ପାଏ। କେତେକ ସମୟରେ ଆମେ ଅନୁଭବ କରୁ ଯେ ଯେତେବେଳେ ଆମେ ନିୟମିତ ଭାବରେ ଆମ ପିଲାମାନଙ୍କୁ ସଂଶୋଧନ କରୁ, ଆମେ ନକାରାତ୍ମକ ଭାବରେ କରୁ। ଆମର କଥା ଏବଂ କାର୍ଯ୍ୟ ଆମର ପ୍ରେମ କିମ୍ବା ଚିନ୍ତାର ପ୍ରକାଶ କରେ ନାହିଁ। ଆମର ପିଲାମାନେ ଯାହା ଶୁଣନ୍ତି ଏବଂ ଅନୁଭବ କରନ୍ତି, ତାହା କେବଳ କ୍ରୋଧ, ନିରାଶା ଓ କେତେକ ସମୟରେ ଘୃଣା। ଉତ୍ତମ ସମ୍ପର୍କ ପାଇଁ ଯତ୍ନ ଏବଂ ଚିନ୍ତା ଆବଶ୍ୟକ, ଯାହା ଆମେ କହୁଥିବା ଶବ୍ଦ ଅବା ବ୍ୟବହାର ମାଧ୍ୟମରେ ପ୍ରଦର୍ଶିତ ହୁଏ। ଆମକୁ ବାରମ୍ବାର ଆମ ପିଲାମାନଙ୍କୁ କହିବାକୁ ପଡ଼ିବ ଯେ ଆମେ ସେମାନଙ୍କୁ କେତେ ଭଲ ପାଉ। ଆମର ଛୋଟ ଏବଂ ବଡ଼ କାର୍ଯ୍ୟ ଦ୍ୱାରା ସେମାନଙ୍କ ସହିତ ଆନନ୍ଦ କରିବାକୁ ପଡ଼ିବ। ଆମେ ପରମେଶ୍ୱରଙ୍କର ରଚନା। ସେ ଆମକୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ନୂତନ ଭାବରେ ସୃଷ୍ଟି କରିଛନ୍ତି। ସେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ। ଆଚରଣରେ ସେଇ ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ।
ଆମ ସମସ୍ତଙ୍କ ପାଇଁ ଆହ୍ୱାନ ହେଉଛି ଆମର ଅଭିଭାବକ ଶୈଳୀକୁ ଦେଖିବା ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଯେ ଆମକୁ କ'ଣ ପରିବର୍ତ୍ତନ କରିବାକୁ ପଡ଼ିବ ତାହା ଦେଖାନ୍ତୁ, ଯାହାଦ୍ୱାରା ଆମେ ଈଶ୍ୱରଙ୍କ ଶ୍ରେଷ୍ଠ କୃତିରେ ମୂଲ୍ୟବାନ ରଙ୍ଗ ଯୋଡ଼ି ପାରୁଛୁ। ତାହା ହେଉଛି ଆମର ସନ୍ତାନମାନେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
କରୁଣା ସାଗର, କ୍ଷମା ନିରିଝର, ପ୍ରେମିକା ହେ ପ୍ରିୟତମ। ଚିର ମଧୁମୟ ଯୀଶୁ ତୁମ ନାମ, ପାପୀର ମୁକତି ଧାମ। ନିରାଶା ମନରେ ଆଶା ଭରି ତୁମେ ପୋଛି ଦିଅ ଲୁହଧାର। ନିରାଶା ମନରେ ଆଶା ଭରି ତୁମେ ପୋଛି ଦିଅ ଲୁହଧାର। ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ବାପା ଏ ସୁନ୍ଦର ସମୟ ପାଇଁ। ପ୍ରଭୁ, ଆଜି ସୁନ୍ଦର ବାକ୍ୟ ଦେଇକି ତୁମେ ଆମମାନଙ୍କୁ କଥା କହିଛ। ବିଶେଷ କରି ପ୍ରଭୁ, ଆଜି ଯେଉଁ ବାକ୍ୟ ଦେଇଛ, ପିଲାମାନଙ୍କୁ ଆମମାନେ କିପରି ହଁ ପ୍ରଭୁ ତୁମରି ଉଦ୍ଦେଶ୍ୟରେ ବଢ଼େଇବାକୁ ପାରିବୁ। ପ୍ରଭୁ, ପିଲାମାନଙ୍କୁ ଆମେ ଯେପରି ତୁମରି ବୁଦ୍ଧି, ଜ୍ଞାନ, ବଳ, ଶକ୍ତି ଦେଇ ତୁମରି ଉଦ୍ଦେଶ୍ୟରେ ବଢ଼େଇବାକୁ ପାରିବୁ, କିପରି ସେମାନଙ୍କୁ ଆମେ ପ୍ରେମ କରିବୁ, ସେମାନଙ୍କୁ ଯତ୍ନ ନେବୁ, ସେମାନଙ୍କର ସବୁ ବିଷୟରେ ପ୍ରଭୁ ଆମେ ସେମାନଙ୍କୁ କଢ଼େଇ ନେବାକୁ ପାରିବୁ, ସେହିପରି ତୁମେ ସାହାଯ୍ୟ କର। ପିତାମାତା ଭାବରେ ମଧ୍ୟ ଆମମାନଙ୍କୁ ତୁମେ ବୁଦ୍ଧି ଜ୍ଞାନ ପ୍ରଦାନ କର, ଯଦ୍ୱାରା କି ପିଲାମାନଙ୍କୁ ପ୍ରଭୁ ତୁମରି ଉଦ୍ଦେଶ୍ୟରେ ଆମମାନେ ହଁ ପ୍ରଭୁ ଏଇ ଜଗତରେ ବଞ୍ଚିବାକୁ ଶିଖେଇବାକୁ ପାରିବୁ, ସେହିପରି ତୁମେ ସାହାଯ୍ୟ କର। ତୁମେ ଏଇ ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗିଲି।
ଆମେନ୍।
ଆଜି ଆମ ସହିତ ଯୋଗ ଦେବା ପାଇଁ ଧନ୍ୟବାଦ। ଆମେ ଆପଣଙ୍କୁ ଆସନ୍ତା ସପ୍ତାହରେ ପୁଣି ଦେଖା କରିବୁ। ଆଶା କରୁ ଆପଣଙ୍କୁ ଆଜିର ଏପିସୋଡଟି ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆମ ଏହି କାର୍ଯ୍ୟକ୍ରମ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ, ଆପଣ ଯେକୌଣସି ସମୟରେ ଦେଖିପାରିବେ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଆଜିର ପ୍ରଶ୍ନଟି ହେଲା, ଗୀତ ସଂହିତା 127:3 ଅନୁସାରେ ସନ୍ତାନମାନେ କାହାର ଦାନ? ଏ ମାନବଙ୍କ ପରିଶ୍ରମର ଫଳ, ବି ସମାଜର ଉପହାର, ସି ସଦାପ୍ରଭୁଙ୍କ ଦତ୍ତ ଅଧିକାର ଓ ପୁରସ୍କାର, ଡି ପୃଥିବୀର ସମ୍ପତ୍ତି।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ସେଲିନା ଚନ୍ଦ୍ର।